ଆଁ, କିଏ ଚେନ୍ନାଇ ମାଷ୍ଟେ? ସକାଳୁ ସକାଳୁ କଣ ମୁମ୍ବାଇ ଘରେ? କଣ ବୁଢୀ ଧୋଇ ଧୁଆ ଦେଇଛି କି? ନାଇଁ ରେ ଦୋସ୍ତ, ସେମିତି କିଛି ହେଇନି। ତାହେଲେ ମୁହଁଟା ଫୁଲିଛି କେମିତି? ତୁ କଣ କିଛି ଜାଣିପାରୁନୁ ଦୋସ୍ତ? ଜାଣିଛି, କାଲି ଚେନ୍ନାଇ ହାରିଗଲା। ତଥାପି ମୋ କଥା ମାନ, ଭରସା ରଖିଥା। ବାଳ ଲାଭ କଣ? ଆଚ୍ଛା କଥା, ତୋ ପଛପଟରୁ ଗୁହ ବାହାରୁଛି ବୋଲି କଣ ପଛପଟଟାକୁ କାଟିଦବୁ ନା କଣ? ମନେ ରଖ, ଚେନ୍ନାଇ ମୁମ୍ବାଇ ଭାଇ ଭାଇ, ତାଙ୍କର ଦିପଟ ମୁଣ୍ଡ, ଗାଣ୍ଡି ନାହିଁ। ତାହେଲେ ଏଗୁଡ଼ା ହାରୁଛନ୍ତି କଣ ପାଇଁ? କଣଟା ହେଇଗଲା? ଆରେ ଏଇଟା ହଉଛି ତାଙ୍କର ଗୋଟେ ଗୋଟେ ପ୍ଲାନ। ଦେଖ ଭାଇ, କୁମ୍ଭୀର ନେଇକି ମଝି ନଈରେ ଗଲାଣି, ତଥାପି ତୁ ଯଦି ପହଁରୁଛୁ କହିକି ହସିବୁ, ତାହେଲେ ତ ଲୋକେ ତତେ ବୋକା ଚୋଦା ବୋଲି କହିବେ। ଦୀର୍ଘ 17 ବର୍ଷ ଖେଳ ହେଲାଣି, ହିସାବ କର, ସେଥିରେ ତମର 5 ଆମର 5। ତୁ କଣ ଭାବୁଛୁ ଚୋରି କରି କଣ ଆଇଛି? ମୁଁ ଜାଣିଛି ଦୋସ୍ତ, ହେଲେ ଏ ବର୍ଷ ଖେଳରେ ମୋ ମନଟା ଜମା ବୁଝୁନି। ବାଳ ଖାଲି ଠୁକୁର ଠୁକୁର ଖେଳୁଛନ୍ତି, ଶେଷରେ ହାରୁଛନ୍ତି। ହଇଓ ଚେନ୍ନାଇ ମାଷ୍ଟେ, କଥାରେ ଅଛି ପରା, ପାଇବା ଆଗରୁ ହରେଇବାକୁ ପଡେ, ଜିତିବା ଆଗରୁ ହାରିବାକୁ ପଡେ। ଯିଏ ନ ହରୁଏ କି ନ ହାରେ, ଶେଷରେ ତା ମଳ ଦ୍ୱାରା ପଡେ। ମୁଁ ମାନୁଛି ତୁ ଠିକ କଥା କହୁଛୁ, ହେଲେ ମୋ ବାଇଆ ମନଟା କଣ ମାନୁଛି? ଜାଣିଛୁ, କାଲି ରାତି ସାରା ମୁଁ ଖାଲି ଶୋଧୁଛି। ଲାଗୁଛି ତ ହାର୍ଟ ଦୁର୍ବଳ ହେଇଗଲାଣି। ଶାନ୍ତି, ଏ ମା ଶାନ୍ତି।
କଣ ହେଲା ବାପା?
ସେ ଟିଭି ଉପରେ ଦିଟା କାଗଜ ପୁଡିଆ ଅଛି, ଆଣିଲୁ। ଥାଉ ଦୋସ୍ତ, ଖରା ହେଲାଣି, ଯଦି ଗଞ୍ଜେଇ ଟାଣିଦେବି ଏଇନା ଆଉ ଘରକୁ ଯାଇପାରିବିନି। ଶୁଣୁ ମା, ମୋ ସୁଟକେସର ଡାହାଣ ପଟ ପକେଟରେ ଗୋଟେ ମୁଣାଟେ ଅଛି, ସେଇଟା ଆଣେ।
ହଉ, ଠିକ ଅଛି।
ଯା, ଶୀଘ୍ର ଆଣେ। ଏ ମୁଣା ପୁଣି କଣ? ଓହୋ, ତମେ କାଇଁ ବାଳକୁ ବ୍ୟସ୍ତ ହଉଛ? ଦେଖ ଆଗକୁ କଣ ହଉଛି। ହେଲେ ଏତେ ସବୁ ବ୍ୟବସ୍ଥା କଣ ପାଇଁ କହିଲ? ତମେ ସେ କଥାରୁ କଣ ପାଇବ କହିଲ? ତମେ ଜାଣିଛ ଏଇ ଆଇପିଏଲ ରେ ଜଣକା 14ଟା ଲେଖା ମ୍ୟାଚ ଖେଳିବେ? ଆରେ ଭାଇ, ଯଦି ଗୋଟେ ଟିମ୍ ଦିଟା ମ୍ୟାଚ ହାରିଗଲା, କଣ ବାଳଟା ନିର୍ବାଳ ହେଇଗଲା? ଥାଉ ଥାଉ ଏମଆଇ ବାବୁ। ତମେ ଆଉ ଗୋଟେ କଥା ବୋଧେ ଜାଣିନ ଚେନ୍ନାଇ ମାଷ୍ଟେ, ଏମଆଇ କି କେବେ ମାଇ ଭାବିବନି, ସିଏସକେ କୁ କେବେ ଗାଈ ଭାବିବନି। ସେମାନଙ୍କ ପାଖରେ ଟ୍ରଫି ହାତେଇବାର କଳା ଅଛି, କିଳା ନୁହଁ। ଶୁଣ ଏମଆଇ ବାବୁ, ତୁମେ ଯେତେ ଉପଦେଶ ଦେଇ ବୁଝେଇଲେ ବି ତୁମ କଥା ଗୁଡା ମତେ ଖାରୁଆ ଖାରୁଆ ଲାଗୁଛି। ଟିମ୍ ହାରିବାର ଦୁଃଖଟା ପଛପଟେ ଛୁରୀ କେଞ୍ଚିଲା ପରି କାଟୁଛି। ମତେ ଏତେ ଅଗମୂଳ ବାଳ କରିକି ବୁଝେଇବା କିଛି ଦରକାର ନାହିଁ। ଯଦି ପାରିବ ମତେ ସେ ଶଳା ଚେନ୍ନାଇ ଟିମର କୋଚର ନମ୍ବରଟା କୋଉଠୁ ଟିକେ ଆଣିକି ଦିଅ, ମୁଁ ଟିକେ ମନ ଶାନ୍ତିରେ ଶୋଧିବି।
ଏଇ ନିଅ ମଉସା।
ଆରେ ଏଇଟା କଣ? ୟା ଭିତରେ କଣ ଦାନ୍ତ କାଠି ଭଳିଆ ଲାଗୁଛି। ଏ ଚାବି କାଠି ଗୁଡା ନେଇ କଣ କରିବି? ହଁ ଚେନ୍ନାଇ ମାଷ୍ଟେ, ଏ ଚାବି ଗୁଡା ବହୁତ ପୁରୁଣା, ଥରେ ପକେଇଦେଲେ ଫିଟେଇବାଟା ଭାରି କଷ୍ଟ। ବୁଝିପାରିଲନି ନା? ୟାକୁ ନେଇ ତମ ଟିଭି ରୁମରେ ତାଲା ପକେଇ ଦିଅ। ଡବଲ ହରିଣ ସୋରିଷ ତେଲ। ନିଜ ଟିମ୍ ଯଦି ବାରମ୍ବାର ହାରୁଛି, ସେ ବାଳ ଖେଳ ନ ଦେଖିବା ଭଲ। ମୁଁ ମୋ ଟିଭି ଭାଙ୍ଗି ଦେଇଛି।
No, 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 no.